ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର କଂଗ୍ରେସ ପ୍ରାର୍ଥୀ ଅନିଲ ମେହେର ବିରାଟ ଶୋଭାଯାତ୍ରା କରି ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ବିଧାୟକ ନମିନେସନ ଦାଖଲ ସମୟରେ କଂଗ୍ରେସ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଜଣାଶୁଣା କୃଷକ ନେତା ଯତି ପ୍ରଧାନ ତାଙ୍କ ସମର୍ଥକମାନଙ୍କୁ ନେଇ ନାମାଙ୍କନ ଦାଖଲ କରିଛନ୍ତି। ଯଦି ସେ ବିଜୟୀ ହୁଅନ୍ତି, କୃଷକମାନଙ୍କ ହିତ ପାଇଁ ବିଧାନସଭାରେ ସଂଘର୍ଷ କରିବେ ବୋଲି କହିଛନ୍ତି ଯତି ପ୍ରଧାନ।
ଆମର ପୂର୍ବ ଓଡ଼ିଶାର ଶାସକ, ପୂର୍ବ ଓଡ଼ିଶାର ଲୋକମାନେ ନେଇ ଯେନ୍ମାନେ ଶାସନରେ ଗାଦିରେ ଯେନ୍ମାନେ ବସିଛନ୍, ସେମାନେ ଆମର ଆଡ଼େ କିଛି କରି ନାଇଁ ଦେବାର୍। ଏଇ କଥାଟା ଆମର ପଶ୍ଚିମ ଓଡ଼ିଶାର ସଭେ ଜାଣିଲେନ, ସମୟ ଲାଗୁଛେ କିନ୍ତୁ ଜାଣିଲେନ। ଆଉ ତାର ପରିଣାମଟା ଇ ଭୋଟରେ ହେବା, ଆଉ ଏଇଟା ନିଶ୍ଚିତ ଭାବରେ ହେବା। ଯେନ୍ଟା ଦେଖାଯାଉଛେ, ସେମାନଙ୍କୁ ଲାଗୁଛେ ଯେ ନାଇଁ ହୁଏ ବୋଲିକିରି, କାହିଁଲେ ସେମାନେ ଲାଷ୍ଟ ମୋମେଣ୍ଟରେ ପଇସା ବାଣ୍ଟସନ୍। ଆମର ଲୋକ ଜାଣିଲେନ, ପଇସା ନେବେ କିନ୍ତୁ ତାଙ୍କର ଭବିଷ୍ୟତକେ ଦେଖିବେ, ଆଉ ତାଙ୍କର ଭବିଷ୍ୟତ ହଉଛେ ଆମର ଇ ହାତେ। ଏଥିର୍ଲାଗି ଯେ ହାତ ଯଦି ଆଇବା ବେଲେ ଏଇ ବୈମାତୃକ ମନୋଭାବ ଆଉ ନାଇଁ ହୁଏ ଆମର ଓଡ଼ିଶା ଭିତରେ। ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭିତରେ ଯେନ୍ ଗୋଟେ ପାତର ଅନ୍ତର ଅଛି, ଏଟା ନାଇଁ ହୁଏ। 25 ବର୍ଷ ଆଜ୍ଞା ପୁରା ଦବେଇକିରି ରଖିଛନ୍, କିଛି ନାଇଁ କରବାର ଆଜ୍ଞା।
ବିଜେପି ବିଜେଡି ଭୋଟ ଦେଇକରି ଏ ଦୁର୍ନୀତିକେ ଖତମ କରବାର ଲାଗି, ଏକଛତ୍ର ଖତମ କରବାର ଲୋକ ପରିବର୍ତ୍ତନ ଚାଲେନ। ଆମେ ପ୍ରଚାର କରବାର ସାଙ୍ଗେ ସାଙ୍ଗେ ଆଜିକା ଭୋଟର୍ସ ପ୍ରଚାର କରି ବସିଲେନ ଯେ ଏଥର ପରିବର୍ତ୍ତନ କର୍ମା, କଂଗ୍ରେସକେ ଭୋଟ ଦେମା। ସ୍ୱତଃପ୍ରବୃତ୍ତ ଭାବରେ ଆମେ ଖବର ଦେଇଥିଲୁ ପଞ୍ଚାୟତ ଲିଡର ମାନକେ, ତାଙ୍କର ସ୍ୱଇଚ୍ଛାରେ ଆସିକିରି ତାଙ୍କ ନେତା ସାଙ୍ଗେ ସାମିଲ ହେବାର ଲାଗି ଆଜ ଯେନ୍ ଉତ୍ସାହ ହେଇଛନ୍, ଆଜ ଏଥିର ପ୍ରମାଣ କରିଦେଉଛେ ଯେ ନିଶ୍ଚିତ ଭାବରେ କଂଗ୍ରେସ ପରିବର୍ତ୍ତନର ଏମାନେ ଯେନ୍ ସ୍ୱର ଉତ୍ତୋଳନ କରିଛନ୍, ସ୍ୱର ଯେନ୍ କହୁଛନ୍ ଯେ ପରିବର୍ତ୍ତନର ସ୍ୱର ଯେନ୍ ଡାକ ଦେଇଛନ୍, ଏଥିରେ ନିଶ୍ଚିତ ଭାବରେ ଆମେ ସଫଳ ହେମୁ।
ବିଶେଷ କରି ପାଟଣାଗଡ଼ ବ୍ଲକରେ, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଲୋକ ଦାଦନ ଦେଇଛନ୍। ଆଗରୁ ପତ୍ରପତ୍ରିକାରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, ଅନାହାର ମୃତ୍ୟୁ ବି ବିଭିନ୍ନ ଛାଇ ଯାଇଛି ଏବଂ କାଗଜ କଲମରେ ଆଜିକେ ବିଜେଡ଼ି ସରକାରର 25 ବର୍ଷ ଶାସନ ପରେ ବି 5% ଜଳସେଚନ ବ୍ୟବସ୍ଥା ବି ନେଇ ହେଇ, ଯାର ଦ୍ୱାରା ଆଜି ଲୋକ ଇନେ ବିଶେଷ କରି 80% ଚାଷୀ ଆଜି ଅବହେଳିତ। ଆମେ ଭୋଟ ଦେଲା ବେଲେ 80% ଚାଷୀ, କିନ୍ତୁ କାମ ପାଇଲା ବେଲେ ଆମରଟା ଜିରୋ। ଏବଂ ସବୁବେଳେ ଆପଣମାନେ ଦେଖିବେ ଯେ ଓଡ଼ିଶା ସରକାର ଚାଷୀମାନଙ୍କ ନାଁରେ ଭୋଟ ଭଞ୍ଜଉଛନ୍, କିନ୍ତୁ ଚାଷୀମାନଙ୍କ ଲାଗି ଉପେକ୍ଷା କରୁଛନ୍। ବିଭିନ୍ନ ସମୟରେ ଆମେ ବିଭିନ୍ନ ଦାବିପତ୍ର ଦେଇଛୁଁ। ସେ ଓଡ଼ିଶାର ଆମର ବଲାଙ୍ଗୀର ଜିଲ୍ଲାର କୃଷିଭିତ୍ତିକ ଶିଳ୍ପ ହେଉ, ପାଣିର କଥା ହେଉ, ଶୀତଳ ଭଣ୍ଡାର କଥା ହେଉ, ମରୁଡ଼ି କଥା ହେଉ, ଋଣ ଛାଡ଼ କଥା ହେଉ, ଚାଷୀମାନକେ ଇଲେକ୍ଟ୍ରିକ୍ ଛାଡ଼ ହେଉ, କିମ୍ବା ଚାଷୀର ବାହାରେ ଅନ୍ୟାନ୍ୟ ସମସ୍ୟା, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଯାହା ବି ଅଛି, ସ୍କୁଲମାନକେ ମାଷ୍ଟର ନାଇଁନ, ଡାକ୍ତରଖାନା ନାଇଁନ, ଅଯଥା BSKY card କରିକିରି କୋଟି କୋଟି ଟଙ୍କା କମ୍ପାନୀମାନକେ ପୋଷୁଛନ୍, କିନ୍ତୁ ସାଧାରଣ ଲୋକର ପାଖକେ ଆମର ପ୍ରଶାସନ ବା ସରକାରର କୌଣସି ଜିନିଷ ପହଞ୍ଚି ନି ପାରବା।